ଆଉ କିଛି ସମୟ ପରେ ବ୍ରହ୍ମପୁରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆମ୍ବପୁଆରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଜେପି ନଡ୍ଡା। ସନ୍ଧ୍ୟାରେ ବିଜେପି କର୍ମକର୍ତ୍ତାଙ୍କ ସହ କରିବେ ବୈଠକ। ସାଲେପୁର କଂଗ୍ରେସ ନ୍ୟାୟ ସମାବେଶରେ ରାହୁଲଙ୍କ ରଣହୁଙ୍କାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ଖଣି ଚାରା ଦୁର୍ନୀତି ନେଇ ବର୍ଷିଲେ, କହିଲେ କଂଗ୍ରେସ ଆସିଲେ ଫେରସ୍ତ ହେବ ଟଙ୍କା। ସଭା ମଞ୍ଚରୁ ରାହୁଲଙ୍କ ଗ୍ୟାରେଣ୍ଟି। ମହିଳାଙ୍କୁ ମାସିକ 2000 ଓ ଯୁବକ ଯୁବତୀଙ୍କୁ 3000 ଦେବାକୁ ଘୋଷଣା। ଧାନ ମୂଲ୍ୟ 3000 ଟଙ୍କା କରିବାକୁ ପ୍ରତିଶ୍ରୁତି। 200 ୟୁନିଟ୍ ବିଜୁଳି ଓ 500 ଟଙ୍କାରେ ମିଳିବ ଗ୍ୟାସ୍। ରାଜଧାନୀକୁ ରେଡ୍ ଆଲର୍ଟ। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ରେକର୍ଡ କଲା 43.2 ଡିଗ୍ରୀ ସହ ତାପମାତ୍ରା। ଟ୍ୱିନ୍ ସିଟି ସମେତ 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ପାରଦ। ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ନେଲେ ଆଶୀର୍ବାଦ। କିଛିଦିନ ପୂର୍ବରୁ ରାସେଶ୍ୱରୀ ବିଜେଡି ଛାଡ଼ିଥିବାରୁ ଧର୍ମେନ୍ଦ୍ରଙ୍କ ସହ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଟିକେଟ୍ ମିଳିବା ପରେ ନବୀନ ନିବାସରେ ପହଞ୍ଚିଲେ ପ୍ରାର୍ଥୀ। ବିଜେଡି ସୁପ୍ରିମୋଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଗୌତମ ବୁଦ୍ଧ ଦାସ ଓ ରାଜେନ୍ଦ୍ର ସାହୁ। ଗତକାଲି ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ରାଜଧାନୀରୁ ଜବତ ହେଲା 3,60,000 ଟଙ୍କା। ଓମ୍ଫେଡ୍ ଛକରେ ଚନ୍ଦ୍ରଶେଖରପୁର ପୋଲିସର ଚେକିଂ ବେଳେ କାରରୁ ଜବତ ହେଲା ଲକ୍ଷାଧିକ ଟଙ୍କା। କାର ମାଲିକ ଚନ୍ଦକାର ଅମ୍ଳାନ ଜ୍ୟୋତି ସିଂ।